ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି, କୌଣସି ସ୍ଥାନ ପିଟି ହୋଇଗଲେ ବା ଛେଚି ହୋଇଗଲେ ଚର୍ମ ତଳେ ରକ୍ତ ଜମାଟ ବାନ୍ଧିଯାଏ ଏବଂ ନୀଳ ମଧ୍ୟ ଦେଖାଯାଇଥାଏ ଏବଂ ବିନ୍ଧା ମଧ୍ୟ ହୋଇଥାଏ। ଏହାକୁ ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ଠିକ୍ କରିପାରିବେ, ସେହି ବିଷୟରେ ବତେଇବି। ସାଧାରଣତଃ ପିଲାମାନେ ଖେଳିଲା ବେଳେ ଏବଂ କୌଣସି ଲୋକମାନେ କାମ କଲାବେଳେ ହାତ କିମ୍ବା ଗୋଡ଼ ଛେଚି ହୋଇଯାଇଥାଏ, ଯାହାଦ୍ୱାରା କି ରକ୍ତ ଜମାଟ ବାନ୍ଧିବା ଭଳି ସମସ୍ୟା ଦେଖାଯାଇଥାଏ ଏବଂ ନୀଳ ମଧ୍ୟ ପଡ଼ିଯାଇଥାଏ ତ୍ୱଚା। ତାହେଲେ ଆଜି ମୁଁ ଆପଣମାନଙ୍କୁ ଚାରୋଟି ଉପାୟ ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ 21ଟି ଅଶ୍ୱତ୍ଥ ପତ୍ରକୁ ବାଟି 20 ଗ୍ରାମ ଗୁଡ଼ ମିଶାଇ ତାକୁ 7ଟି ବଟିକା ପ୍ରସ୍ତୁତ କରିନିଅନ୍ତୁ ଏବଂ 7 ଦିନ କିଛି କ୍ଷୀରରେ ତାକୁ ସକାଳୁ ଖାଆନ୍ତୁ। ଦେଖିବେ ଆପଣଙ୍କର ରକ୍ତ ଜମାଟ ବାନ୍ଧିବା ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ଚମଡ଼ା ମଧ୍ୟ ନୀଳ ପଡ଼ିନଥାଏ। ସେହିପରି ଆପଣମାନେ 3 ଗ୍ରାମ ହଳଦୀ ଗୁଣ୍ଡ ଗୋଟେ କପ୍ କ୍ଷୀରରେ ମିଶାଇ ଦିନକୁ ଦୁଇଥର ପିଇବା ଦ୍ୱାରା ଆପଣଙ୍କର ଚର୍ମ ତଳେ ରକ୍ତ ଜମାଟ ବାନ୍ଧି ନଥାଏ ଏବଂ ନୀଳ ମଧ୍ୟ ଦେଖାଯାଇନଥାଏ ଏବଂ ବିନ୍ଧା ମଧ୍ୟ ହୋଇନଥାଏ। ସେହିପରି ଆପଣମାନେ ସମ ପରିମାଣର ହଳଦୀ ଗୁଣ୍ଡ ଓ ନଡ଼ିଆ ବଟାକୁ କନାରେ ବାନ୍ଧି ତାକୁ ଗରମ କରି ଯଦି ଆକ୍ରାନ୍ତ ସ୍ଥାନରେ ସେକ ଦେଉଥାନ୍ତି, ତାହେଲେ ଆପଣଙ୍କର ବିନ୍ଧା ହୋଇନଥାଏ ଏବଂ ଚର୍ମ ତଳେ ରକ୍ତ ମଧ୍ୟ ଜମାଟ ବାନ୍ଧି ନଥାଏ ଏବଂ ନୀଳ ମଧ୍ୟ ଦେଖାଯାଇନଥାଏ। ଏଛଡ଼ା ଯଦି ଆପଣଙ୍କର କୌଣସି ସ୍ଥାନ ପିଟି ବା ଛେଚି ହେଇଯାଉଛି, ତାହେଲେ ତୁରନ୍ତ ଆପଣ ଯଦି କିଛି ବରଫର ମାଲିସ ସେଠି କରୁଥାନ୍ତି, ତାହେଲେ ଆପଣଙ୍କର ରକ୍ତ ଜମାଟ ବାନ୍ଧି ନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ରକ୍ତ ଜମାଟ ବାନ୍ଧିବାର ଘରୋଇ ଉପଚାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।